ଅସୁବିଧା ହେଲା ଯେହେତୁ କାର୍ଡ଼ରେ ଟ୍ରିଟମେଣ୍ଟ ହେଇପାରୁନି ନା, ସେଇଟା ହେଉଛି ପ୍ରୋବ୍ଲେମ୍, ଅସୁବିଧା ହେଲା। ସେଠୁ ସେ କହିଲେ କି ଆମେ ତ କହିଲୁ ଆୟୁଷ୍ମାନ କାର୍ଡ଼ ମିଳୁନି ସାର୍, କେମିତି ହେବ କହିବାରୁ ସେ କହିଲେ ଆଧାର କାର୍ଡ଼ ଦିଅ ଆଉ ଆମେ ଆୟୁଷ୍ମାନ କାର୍ଡ଼ ବାହାର କରିଦେଉଛୁ। ସେ ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ କରିକି ବାହାର କଲେ, ବାହାର କରିକି ଦେଲେ। କିନ୍ତୁ ଏଥର 8 ତାରିଖରେ ତାଙ୍କର ଡେଟ୍ ଥିଲା କେମୋଥେରାପି ହେବାର, କିନ୍ତୁ ତାଙ୍କର କେମୋ ଦେବାକୁ ଯେତେବେଳେ ଗଲୁ ବିଏସ୍ କାର୍ଡ଼ ଆଉ ନେଲାନି। ଫରକ ହେଲା ଏତିକି ଯେ ସେଇଠି ଅଧିକ ପଇସା ଆସୁଥିଲା, ଏଇଠି କହୁଛନ୍ତି ପଇସା ଛାଡ଼ୁନି ଅଧିକ। ଆୟୁଷ୍ମାନ କାର୍ଡ଼ରେ ଆମର ଲାଗୁ ହେଇନଥିଲା, ଆମର ବିଏସ୍ କାର୍ଡ଼ରେ ଚାଲିଥିଲା। ବର୍ତ୍ତମାନ 8 ତାରିଖ ଦିନ ସେ ଆୟୁଷ୍ମାନ କାର୍ଡ଼ ଲାଗୁ କରିଛନ୍ତି। ପେସେଣ୍ଟର କ୍ୟାନ୍ସର ହେଇଛି, ସେ ମୋ ଭଉଣୀ ହେବେ, ବଡ଼ ଭଉଣୀ। ତାଙ୍କର କେମୋଥେରାପି ହେଉଛି ମାସକୁ ଥରେ ଲେଖା, ପ୍ରତ୍ୟେକ ମାସକୁ ଥରେ କେମୋ ଦିଆହେଉଛି। କିନ୍ତୁ ଏଥର 8 ତାରିଖରେ ତାଙ୍କର ଡେଟ୍ ଥିଲା କେମୋଥେରାପି ହେବାର, କିନ୍ତୁ ତାଙ୍କର କେମୋ ଦେବାକୁ ଯେତେବେଳେ ଗଲୁ ବିଏସ୍ କାର୍ଡ଼ ଆଉ ନେଲାନି। କେମୋଥେରାପି ହେଇଥିଲା, ଅଲ୍ଟ୍ରାସାଉଣ୍ଡ ହେଇଥିଲା, ସବୁ କରିକି ଛାଡ଼ିଥିଲେ। କିନ୍ତୁ ଏବେ 8 ତାରିଖରେ ଗଲାବେଳୁ ଆଉ ସେ ନେଉନି କହିଲେ। ସେଠୁ ସେ କହିଲେ କି ଆମେ ତ କହିଲୁ ଆୟୁଷ୍ମାନ କାର୍ଡ଼ ମିଳୁନି ସାର୍, କେମିତି ହେବ କହିବାରୁ ସେ କହିଲେ ଆଧାର କାର୍ଡ଼ ଦିଅ ଆଉ ଆମେ ଆୟୁଷ୍ମାନ କାର୍ଡ଼ ବାହାର କରିଦେଉଛୁ। ସେ ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ କରିକି ବାହାର କଲେ, ବାହାର କରିକି ଦେଲେ, କେମୋଥେରାପି ଦେଲେ। କିନ୍ତୁ ଆଗ ଯେତିକି ଦେଉଥିଲେ ଆମକୁ କହିଲେ ଯେ ନାନୀକି କହିଲେ ତୁମର ଯେତିକି ପଇସା ଆସୁଥିଲା ସେତିକି ପଇସା ଏବେ ଛାଡ଼ୁନାହାନ୍ତି, ଆଉ ଆମେ ସେତିକି ଦେଇପାରିବୁନୁ। ଅସୁବିଧା ହେଲା ଯେହେତୁ କାର୍ଡ଼ରେ ଟ୍ରିଟମେଣ୍ଟ ହେଇପାରୁନି ନା, ସେଇଟା ହେଉଛି ପ୍ରୋବ୍ଲେମ୍, ଅସୁବିଧା ହେଲା। ସେ ତ ଏବେ ଖାଲି କହୁଛନ୍ତି, ଯେତେବେଳେ କହିଲେ କହୁଛନ୍ତି ତୁମର ପଇସା ଛାଡ଼ୁନି। ଆଉ ବ୍ଲଡ଼ ବି ନାନୀକି ଲାଗେ, ପ୍ରତ୍ୟେକ ମାସରେ କେମୋ ନେଲା ବେଳେ ବ୍ଲଡ଼ ଦିଆହୁଏ। ଗଲା ଥର 3ଟା ବ୍ଲଡ଼ ଆମେ ଆରେଞ୍ଜ କଲୁ, ନିଜେ ଦେଲୁ ବ୍ଲଡ଼ ଆରେଞ୍ଜ କରିକି, ତଥାପି ସେ ବିଲ୍ ନ କାଟିଲେ ବ୍ଲଡ଼ ଡୋନେଟ୍ କରୁ, ଆମେ ଡୋନେଟ୍ କରୁଛୁ କିନ୍ତୁ ସେ ବ୍ଲଡ଼ ଦେଉନାହାନ୍ତି ପେସେଣ୍ଟକୁ। ଆମର ବିଲ୍ କାଟିଲେ, ବିଲ୍ କାଟିବାକୁ ଗୋଟେ ଦିନ ପୁରା ଜଗିଛି। ସେଦିନ କହିଲେ ତୁମର ପଇସା ଆସିନି, ପଇସା ଆସିଲେ ଆମେ ବିଲ୍ କାଟିଲେ ବ୍ଲଡ଼ ଚଢ଼ାବ। ଏମିତି କରିକି ଆମର ବ୍ଲଡ଼ ଗୋଟେ ଚଢ଼େଇଲେନି ନାନୀକି। କହିଲେ ପଇସା ଛାଡ଼ିଲେନି, ଆମେ କେମିତି ବିଲ୍ କାଟିବୁ? ଗୋଟେ ବିଲ୍ କାଟୁଛନ୍ତି 2000 ଟଙ୍କା। ହଁ, ବ୍ଲଡ଼ ଆମେ ଦେଇକି ବି ସେ 2000 ଟଙ୍କା କାଟୁଛନ୍ତି ବ୍ଲଡ଼ ପାଇଁ। ସେ କହିଲେ ପରା ବିଲ୍ କଟା ହେଇନି, ବିଲ୍ କଟା ହେଲେ ଆପଣଙ୍କର କାର୍ଡ଼ରେ ସେ ପଇସା ଆସିନି, ବିଲ୍ କଟା ହେଲେ ଯାଇକି ବ୍ଲଡ଼ ଚଢ଼ା ହେବ। ଆମର ଏବେ ବି ସେଇଟାରେ ହିଁ ଟ୍ରିଟମେଣ୍ଟ ହେଉଥିଲା। ବର୍ତ୍ତମାନ ଯେଉଁ 8 ତାରିଖ ଦିନ ଏଇ କାର୍ଡ଼ଟା ଲାଗୁ ହେଇଛି, ନହେଲେ ସେଇ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ହିଁ ହେଉଥିଲା। ସେଇ କହିଲେ ଯେ ସ୍ୱାସ୍ଥ୍ୟ ବୀମା କାର୍ଡ଼କୁ ବି ଏବେ ଅଧିକ ପଇସା ଛାଡ଼ୁନି। ସେ ଆଗ ପଇସା ଛାଡ଼ୁଥିଲେ ଯେତିକିରେ ଆମେ ସେତିକିରେ ଦେଉଥିଲୁ, ଏବେ ସେ ଯେତିକି ପଇସା ଦିନକୁ ଛାଡ଼ୁଛନ୍ତି। ମୁଁ କହିଲି ମ୍ୟାଡ଼ାମ୍ କୁହନ୍ତୁ ତଥାପି ଦିନକୁ କେତେ ପଇସା ଛାଡ଼ୁଛନ୍ତି? ନା ଆମେ ସେଇଟା କହିପାରିବୁନୁ। ସେ ଦିନକୁ ଯେତିକି ପଇସା, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍ କେତେ ପଇସା ଛାଡ଼ୁଛନ୍ତି, ଆପଣଙ୍କର ମେଡ଼ିସିନ ଯେଉଁ ଯାହା ହେଉଛି କେତେ ଟଙ୍କା ଭିତରେ ଦିନକୁ ଟ୍ରିଟମେଣ୍ଟ ହେଲାବେଳେ ଖର୍ଚ୍ଚ ହେଉଛି? ସେ ସେତିକି ବି କହିଲେନି। କହିଲେ ନା ସେ ଯେତିକି ପଇସା ଛାଡ଼ିବେ ଆମେ ସେତିକିରେ ମେଡ଼ିସିନ ଲେଖୁଛୁ, ବିଲ୍ କାଟିକି ଆଣୁଛୁ, ସେମିତି କହିଲେ ଆମକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।